ନିଶା ମହାରଣାଙ୍କ ନୃତ୍ୟକୁ ନେଇ ଉତ୍ତେଜନା, ଚେୟାର ଉଡ଼ିଲା, ଦର୍ଶକ ଛତ୍ରଭଙ୍ଗ, ଦୁଇ ଗୁରୁତର, ନୃତ୍ୟ ଆରମ୍ଭରୁ ଯାତ୍ରା ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ କୁଦାନଗରୀ ପର୍ଯ୍ୟଟନ କ୍ଷେତ୍ରରେ ଘଟିଛି ଏକ ଅଭାବନୀୟ ଘଟଣା। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ନୃତ୍ୟକୁ ନେଇ ଗଣ୍ଡଗୋଳ, ଦୁଇ ଜଣ ଗୁରୁତର ହୋଇ ନିଶ୍ଚିନ୍ତ କୋଇଲି ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଉକ୍ତ ରାତିରେ ଯାତ୍ରା ଆରମ୍ଭରୁ ବନ୍ଦ ହୋଇଯାଇଛି। ଧସ୍ତାଧସ୍ତି, ପିଟାପିଟି ଓ ଚେୟାର ଫୋପଡ଼ା ଓ ଭାଙ୍ଗିବା ଯୋଗୁଁ ଶହ ଶହ ଦର୍ଶକ ଆହତ ହୋଇ ଖଣ୍ଡିଆ ଖାବରା ହୋଇଛନ୍ତି। ଯାତ୍ରା କଳାକାର ନିଜକୁ ସୁରକ୍ଷା ପାଇଁ ଗୋଟିଏ ସ୍ଥାନରେ ଏକଜୁଟ ହେବା ସହ ନିଶା ମହାରଣା ଭୟରେ ଅଧା ନୃତ୍ୟରୁ ପେଣ୍ଡାଲ ଛାଡ଼ି ପଳାଇ ଯାଇଥିଲେ ଏବଂ ପରେ ଟିକିଏ ଶାନ୍ତ ପଡ଼ିବା ପରେ ଉପସ୍ଥିତ ଦର୍ଶକ ନାଟକ ନ ଦେଖି ନିରାଶ ହୋଇ ଅଧା ରାତିରେ ଘରକୁ ଫେରିଛନ୍ତି। ତେବେ ଘଟଣାରୁ ପ୍ରକାଶ କି ଗରଦପୁର ବ୍ଲକ କୁଦାନଗରୀ ଥାନା ଅଧୀନରେ ଥିବା ପୁରାଣ ବର୍ଣ୍ଣିତ ଶୁକ ପରିଷଦ ଆଶ୍ରମ ବା ପର୍ଯ୍ୟଟନ କ୍ଷେତ୍ର କୁଦାନଗରୀଠାରେ ମାଘ ସପ୍ତମୀଠାରୁ ମାଘ ମେଳା ଅନୁଷ୍ଠିତ ହେଉଛି। ଏହି ମେଳାରେ ଶୁକ ପରିଷଦ ସାଂସ୍କୃତିକ ପରିଷଦ କୁଦାନଗରୀ ପକ୍ଷରୁ ଅପେରା ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ ହେଉଥିଲା। ତେବେ ମେଳାର ଆରପାର୍ଶ୍ୱରେ ଅନ୍ୟ ଏକ କମିଟି ଦ୍ୱାରା ଯାତ୍ରା କରିବା ଯୋଗୁଁ ଶୁକ ପରିଷଦ କମିଟି ଅଧିକ ଦର୍ଶକ ହେବା ପାଇଁ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଷ୍ଟେଜ୍ ଶୋ ପାଇଁ ଆଣିଥିଲେ। ହେଲେ ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବାର କିଛି ମୁହୂର୍ତ୍ତ ପରେ କିଛି ଦର୍ଶକ ଠିଆ ହୋଇ ନୃତ୍ୟ ବନ୍ଦ ପାଇଁ କହିବା ସହ ହୋ ହାଲା କରିଥିଲେ। ସେପଟେ ଯାତ୍ରା କମିଟି ଓ କିଛି ଦର୍ଶକ ନିଶା ନୃତ୍ୟ କରନ୍ତୁ ବୋଲି ଜିଦ୍ ଧରିବାରୁ ଉଭୟଙ୍କ ମଧ୍ୟରେ ବଚସା ଓ ପରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଏତିକିରେ ନୃତ୍ୟ ବନ୍ଦ କରୁଥିବା ଦର୍ଶକ ଶାନ୍ତ ହୋଇନଥିଲେ। ତେବେ ପୁନର୍ବାର ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବା କ୍ଷଣି କୌଣସି କାରଣରୁ ନିଶା ବାଧ୍ୟ ହୋଇ ପେଣ୍ଡାଲରୁ ଚାଲିଯିବା ପରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଉଭୟଙ୍କ ମଧ୍ୟରେ ମାରପିଟ ହେବା ସହ ପେଣ୍ଡାଲ କ୍ଷତି ସହ ଚେୟାର ଭାଙ୍ଗିବା ଓ ଫୋପଡ଼ା ଫୋପଡ଼ି ଦ୍ୱାରା ଉକ୍ତ ଯାତ୍ରା ପଡ଼ିଆ ଯୁଦ୍ଧକ୍ଷେତ୍ର ପାଲଟି ଯାଇଥିଲା। ଏପରି ଭୟାନକ ଦୃଶ୍ୟ ଦେଖି ଦର୍ଶକମାନେ ଛିନଛତ୍ର ଦେଇ କିଏ କେଉଁ ବାଟେ ପଳାଇ ଯାଇଥିଲେ। ହେଲେ ଅବସ୍ଥା ଏପରି ଅଣାୟତ୍ତ ଦେଖି କିଛି ଦର୍ଶକ ଓ ଯାତ୍ରା କମିଟି ପକ୍ଷରୁ ଯେତେ ବୁଝାସୁଝା ପରେ ବି ସମାଧାନ ହୋଇନପାରିବା ହେତୁ ବାଧ୍ୟ ହୋଇ କମିଟି ପକ୍ଷରୁ ନାଟକ ପରିବେଷଣ ବନ୍ଦ କରାଯାଇଥିଲା। ତେବେ ଏତିକିରେ ନୃତ୍ୟ ବନ୍ଦ କରୁଥିବା ଦର୍ଶକଙ୍କ ରାଗ କମି ନଥିଲା। ଏହି ଘଟଣା ଘଟିବା ପରେ ଯାତ୍ରା କମିଟି ପକ୍ଷରୁ କୁଦାନଗରୀ ଥାନାରେ ନୃତ୍ୟ ବନ୍ଦ କରୁଥିବା ପେଣ୍ଡାଲ ଓ ଚେୟାର ଭାଙ୍ଗିଥିବା ଯୁବକମାନଙ୍କ ନାମରେ ଏତଲା ଦେବା ସହ ଯାତ୍ରା ପାର୍ଟିର କ୍ଷତି ହୋଇଥିବା ଜିନିଷ ପାଇଁ କ୍ଷତିପୂରଣ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Sweet 16 baby, ତତେ ଜାନ ମୋର ଦେଇଦେବି, ଦିଲ ହ୍ୟାଙ୍ଗ କରିଲୁ। କମରିଆ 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 ଲଚକେ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।